ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ଭିଡ଼ିଓଟା ପୁରା ଚ୍ୟାଲେଞ୍ଜିଂ ଭିଡ଼ିଓ ହେବ, କାହିଁକିନା କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ଜିତୁ ଭାଇ ଆଉ ମୁଁ ପୁରା ମାନେ ଲାଇକ୍ ଦିନ 12ରୁ ରାତି 3ଟା ପର୍ଯ୍ୟନ୍ତ ନନଷ୍ଟପ୍ ପୁରା ଡ୍ୟୁଟି କରିବୁ। ଆଉ ୟାର୍ନିଂ କିଏ ହଉ, କେତେ ଟଙ୍କା ହେଉଛି ଆଉ ୱିନ୍ କିଏ ହେଉଛି, ସେଇଟା ବି ଆପଣମାନେ ଦେଖିପାରିବେ ଭିଡ଼ିଓରେ। ବର୍ତ୍ତମାନ ମୁଁ ମୋ ଜୋନ୍କୁ ଆସିଯାଇଛି, କିନ୍ତୁ ଡ୍ୟୁଟିରେ ଜଏନ୍ କରିନି। ବର୍ତ୍ତମାନ ମୁଁ ଡ୍ୟୁଟିରେ ଜଏନ୍ କରିଯିବି। ମୋ ପାଖରେ ଟି ସାର୍ଟ ଅଛି, ମୁଁ ଟି ସାର୍ଟଟା ପିନ୍ଧିବି, ତାପରେ ସିଧା ଡ୍ୟୁଟିରେ ଜଏନ୍ କରିବି। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ, 12ଟା ଟାଇମ୍ ହେଲା। ମୁଁ ବର୍ତ୍ତମାନ ଲଗ୍ଇନ୍ କରିଲି। ଆଉ ପୁରା ଆମେ ରାତି 3ଟା ପର୍ଯ୍ୟନ୍ତ ନନଷ୍ଟପ୍ କରିବା, ଟୋଟାଲ୍ ବ୍ରେକ୍ କରିବାନି। ରାତି 3ଟା ପର୍ଯ୍ୟନ୍ତ ନନଷ୍ଟପ୍ କରିବା। ତାପରେ ଆମେ ଦେଖିବା ଆମର ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଉଛି ଆଉ ଜିତେନ୍ଦ୍ର ଭାଇ ଜିତୁଛନ୍ତି ନା ମୁଁ ଜିତୁଛି, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖିବେ, କାହିଁକିନା ଯଦି ସ୍କିପ୍ କରିବେ ଆପଣ ଟୋଟାଲ୍ କିଛି ଜାଣିପାରିବେନି। ତ ସେଇଥିପାଇଁ ଚାଲ, ମୁଁ ଫଟାଫଟ ଆମର ଜୋମାଟୋ ସାର୍ଟଟାକୁ ପିନ୍ଧି ପକାଉଛି ଆଉ ଡ୍ୟୁଟିରେ ଜଏନ୍ ହେଇଯିବି, କାହିଁକିନା ଡ୍ୟୁଟିରେ ମୋତେ ଜଏନ୍ ହେବାକୁ ପଡ଼ିବ ଯେହେତୁ। ତ ମୁଁ ଫାଷ୍ଟ କରି ଡ୍ୟୁଟିରେ ଜଏନ୍ ହେଉଛି। ତ ଚାଲ, ମୁଁ ସାର୍ଟଟା ପିନ୍ଧି ଦେଉଛି। ଆଉ ଆମର ଆପଣ ଜାଣିଥିବେ, ଜୋମାଟୋରେ ଯେତେବେଳେ ଆମେ ଡ୍ୟୁଟିରେ ଜଏନ୍ କରିବା, ଆମେ ସାର୍ଟ ପିନ୍ଧିକି ହିଁ ଡ୍ୟୁଟିରେ ଜଏନ୍ କରିବା ପାଇଁ ପଡ଼ିବ। ବିନା ସାର୍ଟରେ ଆପଣ କରିବେ ଯଦି ଟିକେ ରିସ୍କ ରହିବ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ନାହିଁ ଜୋମାଟୋ ସାର୍ଟ ସହିତ ଡ୍ୟୁଟି କରିବା ପାଇଁ। ତ ମୁଁ ବର୍ତ୍ତମାନ ଦେଖନ୍ତୁ ଜୋମାଟୋ ସାର୍ଟଟା ପିନ୍ଧିଦେଲି ଆଉ ବର୍ତ୍ତମାନ ଡ୍ୟୁଟିରେ ବି ଜଏନ୍ ହେଇଗଲି। ମୁଁ ଯେହେତୁ ମୋ ଜୋନ୍ରେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଡ୍ୟୁଟିରେ ବି ଜଏନ୍ ଅଛି, ମୋର ଜୋନ୍ ଭିତରେ ବି ମୁଁ ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଲା 11ଟା 58। ମୁଁ 12ଟାରେ ଲଗ୍ଇନ୍ କରିଦେଲି, ରାତି 3ଟା ପର୍ଯ୍ୟନ୍ତ ନନଷ୍ଟପ୍ ହେବ। ତ ଆପଣମାନେ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ମୋର ୟାର୍ନିଂ କେତେ ଆଉ ଜିତୁ ଭାଇର ୟାର୍ନିଂ କେତେ ହେଉଛି, ସେଇଟା ଆପଣମାନେ ଦେଖିପାରିବେ। ଜିତୁ ଭାଇଙ୍କ ସହିତ ଆମେ କଥା ହେଇଯିବା, ଜିତୁ ଭାଇ ବି ଲଗ୍ଇନ୍ କରିଛନ୍ତି ନା ନାହିଁ ପୁରା କନଫର୍ମେସନ୍ ହେଇଯିବା। ତାପରେ ଆମେ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା।
ଗାଇସ୍, ମୁଁ ଜିତେନ୍ଦ୍ର, ମୁଁ ତୁମକୁ ସ୍ୱାଗତ କରୁଛି ଦେବ ବ୍ଲଗ୍ସକୁ। ଦେବ ବ୍ଲଗ୍ରେ ଆମର ଚ୍ୟାଲେଞ୍ଜ ଥିଲା ଦେବ ବ୍ଲଗ୍ସରେ ଜିତେନ୍ଦ୍ରର ଆଜି ୱାନ୍ ଡେରେ ଦିନ 12ଟାରୁ ରାତି 3ଟା ଭିତରେ କେତେ ଟଙ୍କା ଇନକମ୍ ହେବ। ତ ସେ ଚ୍ୟାଲେଞ୍ଜ ପାଇଁ ଏବେ ଆମେ ବାହାରି ଯାଇଛୁ। ଦିନ 12ଟାରେ ଆଇଡ଼ି ଅନ୍ କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ଗୋଟେ ଅର୍ଡ଼ର ବାଜି ଯାଇଛି 26 ଟଙ୍କାର ଯୁଗାଡ଼ ଜେନ୍ରେ। ତ ଆମେ ଏବେ ରାତି 3ଟା ପରେ ହିଁ ଜଣାପଡ଼ିବ କିଏ କେତେ ଇନକମ୍ କରୁଛି। ଯାହା ବି ହେଲେ ଦେବ ବ୍ଲଗ୍ର ଡାଇମଣ୍ଡ ପାର୍ଟନର ଅଛି ଆଉ ମୋର ସିଲଭର ପାର୍ଟନର ଅଛି। ପରଫର୍ମାନ୍ସ ତାଙ୍କର ଭଲ ଅଛି, ମୋର ଟିକେ କମ୍ ଅଛି। ସେଇ ହିସାବରେ ଇନକମ୍ଟା ମୋତେ ଲାଗୁଛି ଦେବ ଜିତିବେ ବୋଲି, କିନ୍ତୁ ଦେଖିବା କ'ଣ ହେଉଛି ଦିନ 12ରୁ ରାତି 3 ଭିତରେ।
ତ ଆଜିର ମୋର ଫାଷ୍ଟ ଅର୍ଡ଼ର ଆସିଲା 48 ଟଙ୍କାର ରାଗ ପ୍ରିୟା ପାଖରେ। ତ ଅର୍ଡ଼ରକୁ ଆମେ ପିକଅପ୍ କରିବା ପାଇଁ ଯିବା। ମୁଁ ଆସିଯାଇଥିଲି ମାଷ୍ଟର କ୍ୟାଣ୍ଟିନ୍ ପାଖରୁ, ତ କିନ୍ତୁ ମୋତେ ପୁଣି ଥରେ ସେପଟେ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ମୋର ଫାଷ୍ଟ ଅର୍ଡ଼ର ଆସିଗଲା 48 ଟଙ୍କାର। ଆଉ ଜିତୁ ଭାଇକୁ ମୁଁ ଫୋନ୍ କରିଥିଲି, ଜିତୁ ଭାଇ ବି ରେଡ଼ି ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଆମର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା। ଆଉ ଟାଇମ୍ ଦେଖନ୍ତୁ, 12ଟା ଘଣ୍ଟେ ହେଇଗଲା ଭାଇ। ଦେଖନ୍ତୁ, 12ଟା 54 ହେଇଗଲା ଫାଷ୍ଟ ଅର୍ଡ଼ରରେ ଡେଲିଭରି କଲାବେଳେ, କାହିଁକିନା ରେଷ୍ଟୁରାଣ୍ଟ ବହୁତ ଡିଲେ କଲା। ତ ସେଇଥିପାଇଁ ଆମର ଫାଷ୍ଟ ଅର୍ଡ଼ରରେ ହିଁ ପଳେଇଗଲା। ଦେଖନ୍ତୁ, 50 ମିନିଟ୍ ଲାଗିଲା ଆଉ 50 ମିନିଟ୍ରେ 51 ଟଙ୍କା ରୋଜଗାର ହେଲା। ବର୍ତ୍ତମାନ ଟାଇମ୍ ହେଇଗଲା ଘଣ୍ଟେ 48। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଘଣ୍ଟେ 48 ହେଇଗଲା ଆଉ ମାତ୍ର ତିନିଟା ଅର୍ଡ଼ର ହେଇଛି। ବହୁତ 39 ଟଙ୍କା ମିଳିଲା। ଟୋଟାଲ୍ ହେଇଛି। ଭାଇ ଫଟୋ ମାଗିଲାଣି, ଚାଲ ଫଟୋ ଦେଇଦେବା। ଆଉ ଟାଇମ୍ ହେଇଗଲା 2ଟା 40। ଆଉ ବର୍ତ୍ତମାନ ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା। ବର୍ତ୍ତମାନ ଦେଖିବା କେତେ ଟଙ୍କା ମିଳୁଛି। ମୁଁ ଆସିଥିଲି ଉତ୍କଳ ହାଇଟ୍ସକୁ ଆଉ ମୋ ଗାଡ଼ି ତ ରହିଲା ଏଇଠି। ମିଳିଲା 71 ଟଙ୍କା ମିଳିଲା 12 କିଲୋମିଟରରେ। ହଁ, ବର୍ତ୍ତମାନ ସାର୍ ଦେଖନ୍ତୁ, ମୁଁ 12ଟାରେ ଲଗ୍ଇନ୍ କରିଥିଲି। 12ଟା, ଘଣ୍ଟେ, 2ଟା, 3ଟା, 3ଟା, 3 ଘଣ୍ଟା ସାଢ଼େ ମାନେ 3 ଘଣ୍ଟା ପାଖାପାଖି ହେଇଗଲା। 224 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି ବର୍ତ୍ତମାନ ସୁଦ୍ଧା। ମୁଁ ତ ଜାଣିଥିବେ ଆମର ତ ଚ୍ୟାଲେଞ୍ଜ ଚାଲିଛି, କିନ୍ତୁ ବର୍ତ୍ତମାନ 3ଟା 44 ହେଲାଣି। ଆଉ ମୁଁ ଲାଷ୍ଟ ଅର୍ଡ଼ରକୁ 2ଟା 44ରେ ମାନେ ଡେଲିଭରି କରିଥିଲି। ଘଣ୍ଟାଟି ହେଲାଣି, ମୋତେ ଆଉ ଅର୍ଡ଼ର ଦେଉନି। ମୁଁ ବର୍ତ୍ତମାନ ଭବାନୀ ମଲ୍ ପାଖରେ ଅଛି, କିନ୍ତୁ ଅର୍ଡ଼ର ଟୋଟାଲ୍ ଦେଉନି। ମୁଁ ମାନେ ଲାଇକ୍ ମୋତେ ବି କନଫ୍ୟୁଜ୍ ହେଉଛି କି ମୁଁ ଚ୍ୟାଲେଞ୍ଜଟାକୁ ଜିତିବି କି ହାରିବି ମ୍ୟାଚ୍ଟା। ଯେଉଁ ଆମର ଭାଇ ମୋତେ ଗୋଟେ ଭିଡ଼ିଓ ବି ପଠାଇଥିଲେ, ସେଇ ଭିଡ଼ିଓଟା ଆପଣମାନେ ଦେଖିଦେବେ। ତ ସେଇ ଭିଡ଼ିଓରେ ଭାଇ କହୁଛନ୍ତି କି ଭାଇଙ୍କର ଫୋନ୍ ତ ଡିସପ୍ଲେ ଖରାପ ହେଇଥିଲା ମାନେ 2 ଦିନ ତଳେ, ତ ନୂଆ ଡିସପ୍ଲେ ପକାଇଥିଲେ। ତାପରେ ବି ଏବେ ତାର କିଛି ଗୋଟେ ଲାଇଟିଂ ପ୍ରୋବ୍ଲେମ୍ ଇସ୍ୟୁ ଗୋଟେ ଆସିଛି। ତ ସେଇଥିପାଇଁ ଭାଇଙ୍କର ଫୋନ୍ର ଟିକେ ପ୍ରୋବ୍ଲେମ୍ ଅଛି। ଗୋଟେ ଅର୍ଡ଼ର ଡିନାଇଲ୍ ହେଇଯାଇଛି ଭାଇ କହିବା ଅନୁସାରେ। ତ କ'ଣ କରିବା, ଭାଇ ଜିତିବେ ଆମେ ଜିତିବା। ବର୍ତ୍ତମାନ ଫୁଲ୍ ଏକ୍ସାଇଟେଡ଼। ବର୍ତ୍ତମାନ ତ ଦିନ 3ଟା ହେଲା ଭାଇ, ରାତି 3ଟା ପର୍ଯ୍ୟନ୍ତ କରିବାର ଅଛି, ବୁଝିପାରୁଛନ୍ତି ତ? ଆଉ ଦିନ 12ଟାରୁ 3ଟା ଭିତରେ ଅର୍ଡ଼ର ୟାର୍ନିଂ ତ ବହୁତ କମ୍ ଅଛି। ଭାଇଙ୍କର କେତେ ଅଛି ମୁଁ ଏତେ ଆଇଡ଼ିଆ ନାହିଁ, ଆଉ ମୋର ତ ବହୁତ କମ୍ ଅଛି, 200 ପାଖାପାଖି ହେଇଛି। ଦେଖିବା ରାତି 3ଟା ପର୍ଯ୍ୟନ୍ତ କେତେ ଟଙ୍କା ହେଉଛି। ଆଗକୁ ତ ଆପଣମାନେ ଦେଖିବେ। ଭାଇ ବି, ମୁଁ ଭାଇକୁ ବି କହିଛି କିଛି କିଛି ଭିଡ଼ିଓ କ୍ଲିପ୍ କରିଥିବେ, ତ ଭାଇ ବି କିଛି କିଛି ଭିଡ଼ିଓ କ୍ଲିପ୍ କରିଥିବେ ବୋଲି ଆଶା କରୁଛି। ଯଦି ଭାଇ କରିଥିବେ, ସେ ଭିଡ଼ିଓଟା ବି ମୁଁ ଆଡ଼୍ କରିଦେବି। ତ ଚାଲ, ବର୍ତ୍ତମାନ ତ ଅର୍ଡ଼ର ଦେଉନି। ମୁଁ ଭବାନୀ ମଲ୍ ପାଖରେ ଅଛି। ଦେଖନ୍ତୁ, ମୁଁ ଭବାନୀ ମଲ୍ ପାଖରେ ଅଛି, କିନ୍ତୁ ଅର୍ଡ଼ର ଟୋଟାଲ୍ ଦେଉନି। ତ ମୁଁ ଭାବୁଛି ଟିକେ ଗ୍ୟାଲେରିଆ ପାଖକୁ ପଳେଇଯିବି, କାହିଁକିନା ଏଠି ଅର୍ଡ଼ର ତ ଦେଉନି। ଗ୍ୟାଲେରିଆ ପାଖକୁ ପଳେଇଲେ ମେ ବି ଅର୍ଡ଼ର ଟିକେ ମିଳିଯିବ।
ଯେମିତିକି ଭାଇ ଆଜି ଜାଣିଥିବ, ୟୁଟ୍ୟୁବରେ ଆମର ଦେବ ସହିତ ଜିତେନ୍ଦ୍ର ଭର୍ସେସ୍ ଗୋଟେ ଥିଲା, ଯେଉଁଟାକି ଆମର ଆଜି ହେବାର ଥିଲା କିଏ ଅଧିକା ଇନକମ୍ କରୁଛି, ଯେଉଁ ଗୋଟେ ଚ୍ୟାଲେଞ୍ଜ ଥିଲା। ତ ସେ ଟାଇମ୍ରେ ଫୋନ୍ ମୋର ପରଦିନ ଡିସପ୍ଲେ ବି ପଡ଼ିଥିଲା, ଫୋନ୍ ଖରାପ ହେଇଥିଲା ନାକି ଆପଣ ତା'ର ନେକ୍ସଟ ଭିଡ଼ିଓରେ ଦେଖିଥିବେ, ମୁଁ କହିଥିଲି।
ତ ଆଜି ବି ମୋର ସେଇଭଳି କିଛି ସିଚୁଏସନ୍ ହେଲା। ମୋ ଡିସପ୍ଲେର ଲାଇଟିଂ କିଛି ଆସିଲାନି। ମୋର ଗୋଟେ ଅର୍ଡ଼ର ବି ଆସିଥିଲା କେଏଫ୍ସିରୁ, ସେଇଟା ବି ଡିନାଇଲ୍ ପଡ଼ିଲା। ତ କାହିଁକି ନା କାହିଁକି ଲାଗୁଛି ମାନେ ମ୍ୟାଚ୍ରେ, ଏବେ ମ୍ୟାଚ୍ରେ ମୋତେ ହାରିବା ଭଳିଆ ପରିସ୍ଥିତି ମୋତେ କାହିଁ ଜଣାପଡ଼ିଲାଣି, କାହିଁକିନା ମୋର ଫୋନ୍ର ଡିସପ୍ଲେ କଟିଲା ଲାଗି ମୁଁ ଗୋଟେ ଅର୍ଡ଼ର ବି ରିସିଭ୍ କରିପାରିଲିନି, ଯେଉଁଥି ଲାଗି ଅର୍ଡ଼ରଟା ଡିନାଇଲ୍ ପଡ଼ିଥିଲା। ଆଉ ଆମ କମ୍ପାନୀର ପ୍ରୋସେସ୍ ତ ଏଇଆ, ଯଦି ତୁମେ ଗୋଟେ ଅର୍ଡ଼ର କ୍ୟାନସଲ୍ କରୁଛ କି ଡିନାଇଲ୍ କରୁଛ, ତୁମକୁ ଅର୍ଡ଼ର ସ୍ଲୋ କରିଦେବ, ତୁମକୁ କମ୍ ଅର୍ଡ଼ର ବାଲା, ମାନେ ଛୋଟ ରେଞ୍ଜ ବାଲା ଅର୍ଡ଼ର ଦେବ। ତ ସେଥିଲାଗି ଲାଗୁଛି ଆଜି ମୁଁ ଏଇଟା ହାରିଯିବି ବୋଧେ ଚ୍ୟାଲେଞ୍ଜଟା। ତଥାପି ଟ୍ରାଏ କରିବା କ'ଣ ହେଉଛି।
ଶହୀଦନଗରରୁ ପଳେଇ ଆଇଲି ମାଷ୍ଟର କ୍ୟାଣ୍ଟିନ୍। ଭାଇ ଅର୍ଡ଼ର ଦେଉନି। ଟାଇମ୍ ହେଇଗଲା କେତେ? 3ଟା 50, ମାନେ 4ଟା ହେଇଗଲା ଭାଇ। 2ଟା 40ରେ ମୋତେ ଲାଷ୍ଟ ଅର୍ଡ଼ର ମିଳିଥିଲା, ତାପରଠାରୁ ଆଉ ଅର୍ଡ଼ର ନାହିଁ। କ'ଣ କରିବି ଭାଇ? ଜିତୁ ଭାଇ ଜିତିଯିବେ ଯଦି ଭାଇ ଦିଲ ସେ ଦୁଃଖ ଲାଗିବ, କାହିଁକିନା ଜିତୁ ଭାଇ ସବୁଦିନ ଭାଇ ଦିନ 12ରୁ ରାତି 3 ପର୍ଯ୍ୟନ୍ତ କରୁଛନ୍ତି। ଆଉ ମୁଁ, ଆପଣ ଜାଣିଛନ୍ତି, ଦିନ 11ରୁ ରାତି 11 ପର୍ଯ୍ୟନ୍ତ କରୁଛି। ତ ଭାଇଙ୍କର ଯାହା ବି ହେଲେ ନାଇଟ୍ରେ ଟିକେ ଏକ୍ସପିରିଏନ୍ସ ରହୁଛି, ଆଣ୍ଡ ଯେହେତୁ ଅଧିକ ଆୱାର ଲଗ୍ଇନ୍ ରହୁଛନ୍ତି, that's Y ସେମାନେ ତାଙ୍କୁ ଟିକେ ଭଲ ଅର୍ଡ଼ର ମିଳିଥିବ, ମୁଁ ଯାହା ଭାବୁଛି। ଆଉ ବର୍ତ୍ତମାନ ସୁଦ୍ଧା ତ କେତେ ଟଙ୍କା ହେଇଛି ଭାଇ ବି ମୋତେ ଜଣେଇ ନାହାନ୍ତି, ଆଣ୍ଡ ମୁଁ ବି ଭାଇକୁ ଜଣେଇନି। ଆମେ ଜଷ୍ଟ କଥା ହେଇଥିଲୁ ଅର୍ଡ଼ର କେମିତି କ'ଣ ଅଛି, ତ ଭାଇ ବି କହିଥିଲେ ଅର୍ଡ଼ର ଠିକ୍ଠାକ୍ ଚାଲିଛି, ଆଉ ମୋର ବି ଅର୍ଡ଼ର ଠିକ୍ଠାକ୍ ଚାଲିଛି। ତ ତାପରେ ମୋତେ ଗୋଟେ ଭାଇ ଗୋଟେ ଭିଡ଼ିଓ ପଠାଇଥିଲେ, ସେଇଟା ତ ଆପଣମାନେ ପଛରେ ଦେଖିଦେଲେ। ତ ସେଇ ଭିଡ଼ିଓରେ ଭାଇ କ୍ଲାରିଟି କହିଦେଇଛନ୍ତି କି ଭାଇଙ୍କର ଗୋଟେ ଅର୍ଡ଼ର ଆସିଥିଲା, ଡିନାଇଲ୍ ହେଇଗଲା, that's Y order ଟିକେ ଲୋ ରହିବ। ବଟ୍ ସେଇଟା ବି ଠିକ୍ କଥା, ଜୋମାଟୋର ଯାହା ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ଗୋଟେ ଅର୍ଡ଼ର ଯଦି ଡିନାଇଲ୍ ହେଇଗଲା ତ ଟିକେ ଆମର ଆଇଡ଼ିଟାକୁ ସେ ଡାଉନରେ ରଖିଦିଏ। ତ ସେଥିପାଇଁ ଦେଖିବା, ଆମକୁ ଗୋଟେ ଚାନ୍ସ ମିଳିଗଲା, ଯଦି ସକ୍ସେସ୍ ହେଇପାରିବା କି ନାହିଁ, ଚାଲ ଦେଖିବା। ଆଉ ଦେଖନ୍ତୁ, ଗୋଟେ ଅର୍ଡ଼ର ଅଛି 221 ଟଙ୍କା, ଆଉ କଷ୍ଟମର କେତେ ଟଙ୍କା ଦେଇଛନ୍ତି ଟିକେ ଦେଖିଦିଅନ୍ତୁ। 100, 150, 200, 220। ଆଉ ଟଙ୍କାଟି ତ କଷ୍ଟମର କହିଲେ କି ନାହିଁ, ଆଉ ଟଙ୍କାଟି ଆମ ପାଖରେ ଚେଞ୍ଜ ନାହିଁ। ମୁଁ କହିଲି ଠିକ୍ ଅଛି, ଚେଞ୍ଜ ଦେଇଦିଅନ୍ତୁ। ତାପରେ ଆମେ ମୁଁ କହିଲି ଫୋନ୍ପେ କରିଦିଅନ୍ତୁ, କାହିଁକିନା ଦେଖନ୍ତୁ ଆମେ ଟଙ୍କାଟି ପାଇଁ କାମ କରୁଛୁ ନା। ତ ସେ କହିଲେ ଠିକ୍ ଅଛି, ମୁଁ ଟଙ୍କାଟି ଧରିକି ଆସୁଛି। ମୁଁ କହିଲି ଠିକ୍ ଅଛି, ମୁଁ ଏଠି ଅପେକ୍ଷା କରିଛି। ଆଉ ତ ସେ ଫାଇନାଲି ଆଣିକି ଦେଇଦେଲେ। ଆଉ ଦେଖନ୍ତୁ, ମୁଁ ଅର୍ଡ଼ରକୁ ଡେଲିଭରି ବି ମାରିଦେଇଛି। 44 ଟଙ୍କା ମିଳିଲା ବର୍ତ୍ତମାନ। ଆଉ ଦେଖିଦିଅନ୍ତୁ, 100, 100, 220 ଟଙ୍କା, 221। ଭାଇ ଆମେ ତ ଦେଖୁଛନ୍ତି, ଆମେ ଟଙ୍କାଟି ପାଇଁ କାମ କରୁଛନ୍ତି, ବୁଝିପାରୁଛନ୍ତି ତ? ତ ସେଥିପାଇଁ ଲୋକ ଆମକୁ ଏକ୍ସଟ୍ରା, ମାନେ କ'ଣ କହିବି ଛାଡ଼, ଆମକୁ ଏକ୍ସଟ୍ରା ପଇସା ବି ଦରକାର ନାହିଁ ଭାଇ, କିନ୍ତୁ ଆମକୁ ଯେତିକି ଦରକାର ଆମେ ସେଇଟା, ଏଇଟା ହେଉଛି ଆମର ହକ୍, ବୁଝିପାରୁଛନ୍ତି ତ? କାହିଁକିନା ଆମେ ଏଇଟା ନିଜ ଥ୍ରୁରେ ବି ରଖିବାନି, ଆମେ ସେଟାକୁ କମ୍ପାନୀକି ଦେବା ପାଇଁ ପଡ଼ିବ। ଆମେ ସେଇଟାକୁ ଡିପୋଜିଟ୍ ବି କରିବାର ଅଛି। ଡିପୋଜିଟ୍ କଲେ କେତେ ଟଙ୍କା ନେଉଛି ସେଇଟା ତ ଆପଣମାନେ ଜାଣିଥିବେ। 1000 କଲେ ବି 25, 2000 କଲେ ବି 25, ଯଦି SBI ବ୍ୟାଙ୍କରେ କରୁଛନ୍ତି। ଆଉ ଯଦି ବାହାରେ ଦୋକାନରେ କରୁଛନ୍ତି ତ ଭାଇ 1000 କେ 10, ସେ ପଇସାଟା ତ ଆମକୁ କେହି ଦେଉନାହାନ୍ତି ନା। ସେଥିପାଇଁ ଭାଇ କହୁନାହାନ୍ତି, ସେ ଗୋଟେ ଫିଲ୍ମର ଡାଇଲଗ୍ ଅଛି ନା, ମୋ ନାଁ ରାନୀ, ଟଙ୍କା ପଇସାରେ କେବେ ଭୁଲ ହୁଏନି, ଦ୍ୟାଟ୍ ସେଇ ଟାଇପ୍ର ଭାଇ। ଦେଖନ୍ତୁ, ଆମକୁ ଲୋକ ଟଙ୍କାଟି କେହି ଦେଉନାହାନ୍ତି, ତ ଆମେ କାହିଁକି କାହାକୁ ଟଙ୍କାଟି ଛାଡ଼ିବା, ବୁଝିପାରୁଛନ୍ତି ତ? ତ ସେଇଥିପାଇଁ ମୁଁ କହିଲି ନା, ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଆଉ ଆପଣଙ୍କର 121 ଟଙ୍କା କଲେ ଟଙ୍କାଟି ଚେଞ୍ଜ ନାହିଁ। ମୁଁ କହିଲି ଠିକ୍ ଅଛି, ଆପଣ ଦେଇଦିଅନ୍ତୁ, ମୁଁ ଚେଞ୍ଜ ଦେଇଦେବି, ମୋ ପାଖରେ ଚେଞ୍ଜ ଅଛି। କହିଲେ, ମୁଁ କହିଲି ନହେଲେ ଫୋନ୍ପେ କରିଦିଅନ୍ତୁ। ସେମାନେ ଏମିତି ମୁହଁଟାକୁ ମାନେ ଲାଇକ୍ ସ୍ୟାଡ଼୍ ହେଇଗଲେ, ଯେମିତିକି ମୁଁ ତାଙ୍କୁ ଲକ୍ଷେ ଟଙ୍କା ମାଗିଦେଲି। ତାପରେ ସେ ଆସିକି ଦେଲେ। କହିଲେ ଯାହା ହଉ ଚାଲ। ବର୍ତ୍ତମାନ ଟାଇମ୍ ହେଇଯାଇଛି 4:30, ଆଉ ଆମର ଯାହା ଜାଣିଥିବେ ଆମର ଲଞ୍ଚ ଟାଇମ୍ଟା ରହୁଛି 12ଟାରୁ 4ଟା। ତ ସେଇ ଲଞ୍ଚ ଟାଇମ୍ ଭିତରେ ଜିତୁ ଭାଇ ଗୋଟେ ଭିଡ଼ିଓ କରିଥିଲେ। ଜିତୁ ଭାଇଙ୍କର 6ଟା ଅର୍ଡ଼ର କରିବା କଥା, କିନ୍ତୁ ସେ 5ଟା ଅର୍ଡ଼ର କରିଛନ୍ତି। ଆଉ ମୁଁ ସେଇ 4:30 ବର୍ତ୍ତମାନ ହେଇଛି, କାହିଁକିନା ଭାଇ 4ଟା ବେଳେ କରିଥିଲେ, ମୁଁ 4:30ରେ ଭିଡ଼ିଓଟା କରୁଛି। ତ ମୋର ଲଞ୍ଚ ଟାଇମ୍ରେ ମୋର ସେଇ 6ଟା ଅର୍ଡ଼ର ହିଁ ହେଇଥିଲା, ଆଉ ଏବେ ଗୋଟେ 7ଟା ଅର୍ଡ଼ର ଟୋଟାଲ୍ ହେଇଛି। ତ ଫାଷ୍ଟ ଅର୍ଡ଼ର ଆସିଥିଲା 39, 40, 20, ତାପରେ 70, 60 ଏମିତି କିଛି ଆସିଥିଲା, ଏତେ ଧ୍ୟାନ ନାହିଁ। ବଟ୍ ବର୍ତ୍ତମାନ ସୁଦ୍ଧା 7ଟା ଅର୍ଡ଼ର ମୋର କମ୍ପ୍ଲିଟ୍ ହେଇସାରିଛି 4:30 ସୁଦ୍ଧା। ଆଉ ଭାଇଙ୍କର କହିବା ଅନୁସାରେ ଭାଇଙ୍କର ଅର୍ଡ଼ର ଆସିଥିଲା 180। ତ ଭାଇଙ୍କର ପୁରା ବଡ଼ ବଡ଼ ଅର୍ଡ଼ର ଆସୁଛି, ମୋର 20, 40, 60 ଏମିତି ଆସୁଛି। ତ ବର୍ତ୍ତମାନ ତ 4:30 ହେଇଛି, ଆମର ପୁରା ରାତି 3ଟା ପର୍ଯ୍ୟନ୍ତ ଅଛି ଟାର୍ଗେଟ୍।
ସରିଯାଇଛି ଲଞ୍ଚ ଗିଗ୍ଟା ଆମର ସରିଯାଇଛି ଦିନ 12ଟାରୁ। ଦିନ ଏବେ 4ଟା ହେଇଗଲାଣି। 4ଟା ଭିତରେ ଆମର ଅର୍ଡ଼ର ଆମେ ମାରିଛୁ 5ଟା ଅର୍ଡ଼ର। 5ଟା ଅର୍ଡ଼ର ମାରିଥିଲା ଭିତରେ ଆମର ଫାଷ୍ଟ ଅର୍ଡ଼ର ଆସିଥିଲା 25 ରୁପିସ୍ର, ତାପରଟା ଆସିଥିଲା 21 ରୁପିସ୍ର, ତାପରଟା 99 ରୁପିସ୍ର, ତାପରଟା ଆସିଥିଲା 79 ରୁପିସ୍ର। ଆଉ ବର୍ତ୍ତମାନ ଯେଉଁ ଅର୍ଡ଼ରଟା ମୁଁ ଦେଇକି ଆଇଲି, ସେଇଟା ଅର୍ଡ଼ର ଥିଲା 45 ରୁପିସ୍ର। ତ ତା ଦେହରେ ଆମର 6ଟା ଅର୍ଡ଼ର ଏଇଟା ହେଇପାରିଥାନ୍ତା, ଯେଉଁଦ୍ୱାରା କେଏଫ୍ସିରୁ ଆମ ମୋବାଇଲର କିଛି ଇସ୍ୟୁ ହେଇଥିଲା। ତ ସେଥିପାଇଁ ଆମେ କେଏଫ୍ସି ଅର୍ଡ଼ର ଗୋଟେ ଡିନାଇଲ୍ ପଡ଼ିଲା, ଆମେ ଅର୍ଡ଼ରଟା କମ୍ପ୍ଲିଟ୍ କରିପାରିନଥିଲୁ। 12ଟାରୁ 4ଟା ଭିତରେ ଆମେ 6ଟା ଅର୍ଡ଼ର କମ୍ପ୍ଲିଟ୍ କରିବା କଥା, କିନ୍ତୁ 5ଟା ଅର୍ଡ଼ର ହେଇଥିଲା। ତ ଏପର୍ଯ୍ୟନ୍ତ ମୋର ତ ଏତିକି ଚାଲିଛି। ମୋର ଏଇଆ ଇସ୍ୟୁ ହେଇଥିଲା ଫୋନ୍ ବୋଲି କିଛି ପ୍ରୋବ୍ଲେମ୍ ବି ହେଇଛି। ତ ଆମେ ଟ୍ରାଏ କରିବା, ଦେଖିବା, ପୁଣି ଆଗକୁ ଲଢ଼ିବା। ଟାଇମ୍ ଅଛି ଏବେ 4ଟାରୁ ରାତି 3ଟା ଯାଏଁ ବି ଟାଇମ୍ ଅଛି। ଏବେ ଦେଖିବା ଦେବ ସହିତ ଆମେ ଟକ୍କର ଦେଇପାରୁଛେ କି ନାହିଁ। ତ ଏଇଠି ସରିଲା। ବର୍ତ୍ତମାନ ଏଇଟା ମୋ ଗାଡ଼ି ଏଇଠି ଥୁଆ ହେଇଛି। ଏବେ ଷ୍ଟାର୍ଟ ହେବ ଆମର ରନିଂ। ପୁଣି ଆଉ ଥରେ ଆମ ଜର୍ଣ୍ଣି ଆମେ ଷ୍ଟାର୍ଟ କରିବୁ ଦେବ ସହିତ ଲଢ଼ିବା ପାଇଁ।
ତ ଭାଇ, ମୋତେ ତ ମାନେ ଲାଇକ୍ ଡର ଡର ଲାଗୁଛି କି ଆରେ ମୁଁ ଜିତେନ୍ଦ୍ର ଭାଇ ସହିତ ଜିତି ପାରିବି ନା ଯାହା ଜିତି ପାରିବିନି, କାହିଁକିନା ମୁଁ ବର୍ତ୍ତମାନ କିଛି ଦିନ ହେଲା ରେଗୁଲାର, ଆପଣ ତ ଦେଖିଥିବେ ଯେଉଁମାନେ, ମୁଁ ଲାଇକ୍ ପାର୍ଟ ଟାଇମ୍ କଲା ଭଳିଆ 2-4 ଦିନ, ଏଇ ସପ୍ତାହ କଥା କହୁଛି, 2-4 ଦିନ ମୁଁ ଛୁଟି ମାରି ଦେଇଥିଲି। ତ that's Y ମୋର ବି ଯେଉଁ ଆମର ସ୍ଲଟ୍ ଷ୍ଟାର ଜିକ୍ସ ଥିଲା ସବୁ କମିଯାଇଛି। ତ ଡାଇମଣ୍ଡ ପାର୍ଟନରରେ ଅଛି, ବଟ୍ ଗୋଟେ ଦୁଇଟାରେ ସିଲଭର ପାର୍ଟନରରେ ବି ଅଛି। ତ ସେଥିପାଇଁ ବି ନର୍ଭସ୍ ଲାଗୁଛି। ଆଉ ଜିତେନ୍ଦ୍ର ଭାଇ କହିବା ଅନୁସାରେ କି ତାଙ୍କର ଭାଇ ଫାଷ୍ଟରୁ ଭଲ ଭଲ ଅର୍ଡ଼ର ଦେଇକି ଆସିଛି ଭାଇ, ସେ 4ଟା ସୁଦ୍ଧା ମିନିମମ୍ 250 300 ଟଙ୍କା କରିଦେଇଥିଲେ। ତ ମୋର ତ ଭାଇ ସେତିକି ବି ହେଇନଥିଲା। ଚାଲ ଦେଖିବା, ଆମ ପାଖରେ ତ 5:30 ହେଲା ବର୍ତ୍ତମାନ, ଆହୁରି ତ ଟାଇମ୍ ତ ବହୁତ ଗୁଡ଼ା ଅଛି। ସନ୍ଧ୍ୟାବେଳେ ଆମର ଚାର୍ଜ ସରିଗଲା, 6:40 ହେଇଗଲାଣି, ଫୋନ୍ର ଚାର୍ଜ ସରିଗଲାଣି, ମୋର ବ୍ୟାଟେରୀର ପାୱାର ବ୍ୟାଙ୍କର ବି ଫୁଲ୍ ଚାର୍ଜ ସରିଗଲାଣି। ମୋତେ କିନ୍ତୁ ରାତି 3ଟା ପର୍ଯ୍ୟନ୍ତ କରିବାର ଅଛି। That's Y ମୁଁ ଏଠି ଦେଖନ୍ତୁ ଗୋଟେ ମନମୟ ହୋଟେଲ ପାଖରେ ଟିକେ ଚାର୍ଜ ଲଗେଇଛି ଫୋନ୍ଟା। ବର୍ତ୍ତମାନ 80% ହେଇଗଲାଣି, ଆଉ 20% ପାଇଁ ମୁଁ ଅପେକ୍ଷା କରିଛି। ଅର୍ଡ଼ରଟା ମାନେ ରେଡ଼ି ହେଇନି, ହେଲେ ଅର୍ଡ଼ରଟା ମୁଁ ଏଠି ଅପେକ୍ଷା କରିଛି ପିକଅପ୍ କରିବା ପାଇଁ, କିନ୍ତୁ ଅର୍ଡ଼ର ବି ରେଡ଼ି ହେଇନି। ସେଥିପାଇଁ ଭଲ ଗୋଟେ ଚାର୍ଜ ସିଷ୍ଟମ୍ ମିଳିଛି, ଏଠି ଟିକେ ଚାର୍ଜ କରିଦେଉଛି। ଆଉ
ବର୍ତ୍ତମାନ ମୁଁ ଦେବ ଭାଇ, ଦେବକୁ କଲ୍ କରିଥିଲି। ଦେବକୁ କଲ୍ କଲା ପରେ ଦେବ ମୋତେ କହିଥିଲା କି ତାଙ୍କର ବି 450 ଇନସେଣ୍ଟିଭ୍ଟା ଫାଷ୍ଟ ଟାର୍ଗେଟଟା ଯେଉଁଟା ଆମର ଅଛି, ସେଇଟା ତାଙ୍କର ଏଇ ଅର୍ଡ଼ର ଯେଉଁଟା ନେଇକି ଯାଇଛନ୍ତି ତା ଦେହରେ ଏ ଅର୍ଡ଼ରଟା ଦେଲେ ତାଙ୍କର ସେ ଅର୍ଡ଼ରଟା ମାନେ ଇନସେଣ୍ଟିଭ୍ଟା ନାଗିଯିବ। କିନ୍ତୁ ମୋର ଯଦି ସେ KFC order denial ନ ହେଇଥାନ୍ତା, ମୋର ଏପର୍ଯ୍ୟନ୍ତ 450ଟା ନାଗି ଯାଇଥାନ୍ତା। ଫାଷ୍ଟ ଇନସେଣ୍ଟିଭ୍ରେ ଫାଷ୍ଟ ବୋଧେ ମୁଁ ହେଇଥାନ୍ତି, କିନ୍ତୁ ସେଇଟା ହେଲା ନାହିଁ, କାହିଁକିନା ମୋର ମୋବାଇଲଟା ଖରାପ ଥିଲା, ସେଥିଲାଗି ହେଲାନି। ତ କିନ୍ତୁ ଏବେ ଆମେ ଦୁଇ ଜଣ ବରାବର ସେମ୍ ସେମ୍ରେ ଅଛୁ। ଆଗକୁ ଦେଖିବା କ'ଣ ହେଉଛି।
ଟାଇମ୍ ହେଇଛି 7:30 ପାଖାପାଖି, ଦେଖନ୍ତୁ 7:13। ଆଉ ମୋର ଗୋଟେ ଅର୍ଡ଼ରଟା ଆସିଥିଲା, ଅର୍ଡ଼ରଟାକୁ ଡେଲିଭରି କରୁଛି। ଦେଖିବା ଆମର ଏଠାରେ ଫାଷ୍ଟ ଇନସେଣ୍ଟିଭ୍ ଖୋଲିଯିବ। ମୋତେ ମିଳିଲା 79, ମାନେ 80 ଟଙ୍କା ପ୍ଲସ୍ 9 ଟଙ୍କା ମିଳିଲା ଟୋଟାଲ୍। ଏଠି ଦେଖନ୍ତୁ ବର୍ତ୍ତମାନ ଆମେ ଲଗ୍ଇନ୍ କରିଛନ୍ତି, ଏଇ ଲଗ୍ଇନ୍ ହେବାଟା ସେଇ ଠିକ୍ସେ ଦେଖାଉନି। ଦିନ 12ରୁ 7ଟା ହେଇଗଲା, 554 ଟଙ୍କା ଅର୍ଡ଼ର ୟାର୍ନିଂ ହେଲା। ଆଉ ଫାଷ୍ଟ ଟାର୍ଗେଟ୍ ବି ଖୋଲିଗଲା ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଫାଷ୍ଟ ଟାର୍ଗେଟଟା ବର୍ତ୍ତମାନ ସୁଦ୍ଧା ଖୋଲିଗଲା ସାଢ଼େ ମାନେ 7ଟା 7:30 ଭିତରେ। ପେଟ୍ରୋଲ ପମ୍ପରେ ଗୋଟେ କେମିତି କରି ରଖିଛନ୍ତି ଦେଖନ୍ତୁ, ଗୋଟେ ଏଇଠି ଗୋଟେ ଗାଡ଼ି ରଖିଦେଇଛନ୍ତି, ଏଇଠି ଗୋଟେ ଗାଡ଼ି ରଖିଦେଇଛନ୍ତି। ବାଇକ୍ ବାଲା ସବୁ ଏଇଠି ଅଛନ୍ତି, ବାଇକ୍ ବାଲା ଯିବେ କେମିତି ଭିତରକୁ? ସେଠି ଗୋଟେ ଟେଣ୍ଟ ମାରା ହେଇଯାଇଛି, ସେଠି ଜାଗା ନାହିଁ ଯିବା ପାଇଁ। ଏଇଠି ଗୋଟେ ରଖିଦେଇଛନ୍ତି ଗାଡ଼ି, ଏପଟେ ରାସ୍ତା ବି ନାହିଁ ଯିବା ପାଇଁ। ଆମେ ଏଠି ପେଟ୍ରୋଲ ମାରିବୁ ମାନେ ପକେଇବୁ ନା କ'ଣ କରିବୁ ଆମେ ନିଜେ ବି ଜାଣିନୁ। ଦେଖନ୍ତୁ ଭାଇ କେମିତି କେମିତି ଲୋକ ଆସୁଛନ୍ତି, ଛାଡ଼ ଭାଇ, ଭଲ ରଖୁଛ ଗାଡ଼ି। ଆଉ ଦେଖ ପେଟ୍ରୋଲ ପମ୍ପ ବାଲା ଆସିକି ଡାକିକି ନେଉଛନ୍ତି, ସେପଟେ ପକେଇବ ବୁଲେଇକି ଯାଅ ବୋଲି, ଏପଟେ ଛାଡ଼ୁନାହାନ୍ତି। ହେଲା ଭାଇ ଗାଡ଼ି ପୁରା ଜାମ୍ କରିକି ରଖିଦେଉଛନ୍ତି, ଏପଟେ ବୁଲେଇକି ଯାଇକିରି ପେଟ୍ରୋଲ ପକାଇବାକୁ ପଡ଼ିବ। 220 ପକାଇବ ଭାଇ। କାଲି ମୁଁ ପକାଇଥିଲି 300 ଟଙ୍କା କାଲି ଇଭିନିଂରେ, ଆଉ କାଲି ଇଭିନିଂର ଯାହା ଟିକେ ତେଲ ଥିଲା ଦିନ ଯାକ ତ ହେଇଗଲା। ବର୍ତ୍ତମାନ ଟାଇମ୍ କେତେ? ଟାଇମ୍ ହେଇଗଲା 8:10 ହେଲା। 8:10ରେ ମୁଁ ତେଲ ପକାଇଦେଲି, 220 ଟଙ୍କାର ପକାଇଛି। ମୋ ଗାଡ଼ିରେ ରେଡ଼୍ ଉପରକୁ ଗାର ଥିଲା ତେଲ ଟିକେ, ମୁଁ ଆଉ ଟିକେ ପକାଇଛି, 220 ଟଙ୍କାର ତେଲ ପକାଇଛି। ମୁଁ ଭାବୁଛି ରାତି 3ଟା ପର୍ଯ୍ୟନ୍ତ ଆରାମସେ ହେଇଯିବ। ବର୍ତ୍ତମାନ ତ 8ଟା ଟାଇମ୍ ହେଇଛି, ଚାଲ ଦେଖିବା। ଆଉ କେକ୍ ଓଭେନ୍ରୁ ତ ଭାଇ ବହୁତ ଟାଇମ୍ ଲେଟ୍ ହେଇଗଲା ଅର୍ଡ଼ରଟା, କେକ୍ଟା ରେଡ଼ି ହେବା ପାଇଁ। ଆଉ ସେ କଷ୍ଟମର ମୋତେ 50 ଟଙ୍କା ଟିପ୍ସ ଦେଇଛନ୍ତି, ସେଇଥିପାଇଁ ଲାଇକ୍ ମ୍ୟାନେଜ୍ ହେଇଯିବ ପଇସାଟା, କାହିଁକିନା ସେଇ ହୋଟେଲରେ ମିନିମମ୍ ମୁଁ ଗୋଟେ ଲାଇକ୍ 15-20 ମିନିଟ୍ ମୁଁ ସେଠି ଅପେକ୍ଷା କରିଥିବି। ଆଉ ଏବେ ଯାଉଛି ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଗଲା 9:30, ଆଉ 9:30 ସୁଦ୍ଧା 700 ଟଙ୍କା ଅର୍ଡ଼ର ୟାନି ହେଇଯାଇଛି ବର୍ତ୍ତମାନ ସୁଦ୍ଧା। ଆଉ ଜିତୁ ଭାଇଙ୍କର ବର୍ତ୍ତମାନ କଥା ହେଇଥିଲୁ, ତ ଜିତୁ ଭାଇ ବି ସେ କହୁଥିଲେ ବର୍ତ୍ତମାନ 650 ପାଖାପାଖି ହେଇଯାଇଛି, 650 ପାଖାପାଖି। ଆଉ ଗୋଟେ ଅର୍ଡ଼ର ପାଇଁ ମୁଁ ଆସିଛି ଟେଷ୍ଟି ଅଫ୍ ଚାଇନା ପାଖକୁ, ଆଉ ଟେଷ୍ଟି ଅଫ୍ ଚାଇନାରେ 10 ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି। ମୋର ଯେହେତୁ 700 ହେଇଛି, ଆଉ ଏ ଅର୍ଡ଼ରଟା ନେଲେ 730 ଟଙ୍କା ପାଖାପାଖି ହେବ, 27 ଟଙ୍କା ଦେଇଛି। ତ ଯେହେତୁ 9:30 ପର୍ଯ୍ୟନ୍ତ ଅଛି, ମୋର 10:30 ପର୍ଯ୍ୟନ୍ତ ଜିକ୍ସ ଅଛି। 10:30 ପରେ ମୋର 12ଟା ପର୍ଯ୍ୟନ୍ତ ଆଉ ଜିକ୍ସ ନାହିଁ, ମାନେ ମୋତେ ସ୍ଲଟ୍ ମିଳିଲାନି। ତଥାପି ଆମେ ହାର ମାନିବାନି, ଆମର 3ଟା ପର୍ଯ୍ୟନ୍ତ ବୁକ୍ ଅଛି, କିନ୍ତୁ 10:30ରୁ 12ଟା ପର୍ଯ୍ୟନ୍ତ ଆମକୁ ସ୍ଲଟ୍ ମିଳିଲାନି। ବଟ୍ କ'ଣ କରିବା, ତଥାପି ହାର ତ ମାନିବାନି। ଆମ ପାଖରେ ଯେହେତୁ 3ଟା ପର୍ଯ୍ୟନ୍ତ ସମୟ ଅଛି, ଦେଢ଼ ଘଣ୍ଟା ଆମେ ବ୍ରେକ୍ ନେବା। ଦେଢ଼ ଘଣ୍ଟା ବ୍ରେକ୍ ତ ଦେଢ଼ ଘଣ୍ଟା ଯିବନି, କାହିଁକିନା ଆମେ ଜାଣିଛନ୍ତି 10:30 ବେଳକୁ ଯଦି ଲାଷ୍ଟ ଅର୍ଡ଼ର ଆସିଗଲା, ତ ସେଇ ଅର୍ଡ଼ର ଡେଲିଭରି କରି କରି 11ଟା ପାଖାପାଖି ହେଇଯିବ। ଆଉ ଲାଷ୍ଟରେ ଆମର ଯେଉଁ 12ଟା ବେଳୁ ସ୍ଲଟ୍ ଅଛି, ସେଇଟାକୁ ଆମେ 11ଟା 45ରେ ବି ଲଗ୍ଇନ୍ କରିପାରିବା। ତ ମଝିରେ ଘଣ୍ଟାଟି ବ୍ରେକ୍ ମିଳିବ ମୋତେ। ତ ଯଦି ସେଇ ଘଣ୍ଟାଟି ଆମେ ଯଦି ହେବ ମୋବାଇଲ ବି ଚାର୍ଜ ଲଗେଇଦେବା, ଭିଡ଼ିଓ କିଛି ଏଡ଼ିଟ୍ ବଗେରା କିଛି କରିବା। ତ ଚାଲ, ବର୍ତ୍ତମାନ ତ 9:30 ଟାଇମ୍ ହେଇଛି ଆଉ ଅର୍ଡ଼ର ରେଡ଼ି ହେଇନି। ଅର୍ଡ଼ର ରେଡ଼ି ହେଲେ ଆମେ ଅର୍ଡ଼ରକୁ ପିକଅପ୍ କରିବା। ସିକ୍ୟୁରିଟି ଦେବା ପାଇଁ ଆମର ଅଛନ୍ତି, କିନ୍ତୁ ଆମେ ଲୋକାଲ ଲୋକ କହିଲେ ଆମର କୁକୁର ଏଠି ଆସୁଛନ୍ତି। ଚାଲ, ଆମେ ଲୋକାଲ ଲୋକ, ଚାଲ ଚାଲ, ଘରୁ ପଳା ଚାଲ। ଦେଖ, ଆମେ ଲୋକାଲ କହିଦେଲୁ, ସେ ସାଇଡ଼୍ ହେଇଗଲା। ଚାଲ, ଆମେ ଗୋଟେ ଅର୍ଡ଼ର ଆସିଥିଲା, ଅର୍ଡ଼ରକୁ ଆମେ ଡେଲିଭରି କରିଦେଲେ। ଆଚ୍ଛା, କ୍ୟାସ୍ ଅନ୍ ଡେଲିଭରି ଗୋଟେ ଥିଲା କି? ଆଚ୍ଛା, ମୁଁ ଭାବିଲି ହେଇଯାଇଛି ବୋଲି।
ନା, ଗୋଟେ ହେଇଛି।
ଆଚ୍ଛା, ହଉ, ଠିକ୍ ଅଛି। ପୁଣି ଥରେ ଆଉ ଥରେ ଭୁକିଲେ କୁକୁରଟା। ହଁ, thank you. ତ ଆମର ଦୁଇଟା ଅର୍ଡ଼ର ଥିଲା, ଗୋଟେ ଅର୍ଡ଼ର ମାନେ ମଲ୍ଟି ଅର୍ଡ଼ର ଥିଲା ଦୁଇଟା। ମୁଁ ଭାବିଲି କ'ଣ ଜାଣିଛନ୍ତି, ଗୋଟେ ଦୁଇଟା ଯାକ ପେମେଣ୍ଟ ହେଇଯାଇଛି। ମୁଁ ମାର୍କ କରିକି ଆସୁଥିଲି ଏଠି, ତ ସେ ଜଗିଛନ୍ତି। ତ ଦେଖିଲା 53 ଟଙ୍କା ମିଳିଲା। ଆମେ ଲୋକାଲ ଲୋକ କହିଲି ନା ଗୋଟେ ଥର। ଚାଲ। ବର୍ତ୍ତମାନ ଟାଇମ୍ ହେଇଯାଇଛି 10:30 ପାଖାପାଖି ଆଉ ବର୍ଷା ପୁରା ଅଲଗା ପ୍ରକାର ହେଉଥିଲା। ବର୍ତ୍ତମାନ ଟିକେ ଛାଡ଼ିଛି, କାହିଁକିନା ବର୍ଷାରେ କାମ କରିବାଟା କେତେ ରିସ୍କ ଆପଣ ତ ଜାଣିଛନ୍ତି। ରିସ୍କ ତ ରିସ୍କ। ତାପରେ ଜିତୁ ଭାଇ ଆମର କାଲି କହୁଥିଲେ ତାଙ୍କ ବର୍ଷାରେ, ଏବେ ବି ବର୍ଷା ହେଉଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ଜିତୁ ଭାଇଙ୍କର ଫୋନ୍ଟା କାଲି ବର୍ଷାରେ ମାନେ ଭିଜିକିରି ପୁରା ଡିସପ୍ଲେ ମାରିଦେଇଛି, ଡିସପ୍ଲେ ସର୍ଟ ସର୍କିଟ୍ ହେଇଯାଇଛି। ତ 1200 ଟଙ୍କା ଲସ୍ ହେଇଛି। ତ ଜିତୁ ଭାଇଙ୍କୁ ମୁଁ ବର୍ତ୍ତମାନ ଫୋନ୍ ଟିକେ କରିବି, ଜିତୁ ଭାଇଙ୍କ ସହିତ ଟିକେ କଥା ହେଇଯିବି, କାହିଁକିନା ସେ କ'ଣ ଚାହୁଁଛନ୍ତି। ଆଉ ଦେଖନ୍ତୁ, ବଡ଼ ବଡ଼ ବର୍ଷାରେ ବଡ଼ ବଡ଼ ଆମର କ୍ରିକେଟ୍ ମ୍ୟାଚ୍ ଫ୍ୟାଚ୍ ସବୁ କ୍ୟାନସଲ୍ ହେଇଯାଏ। ତ ଆମର ଏଇଟା ଚ୍ୟାଲେଞ୍ଜଟାକୁ କିଛି ବଡ଼ କଥା ନୁହଁ। ଆଜି ନହେଲେ ଆମେ କାଲି ଚ୍ୟାଲେଞ୍ଜ କରିପାରିବା। କିନ୍ତୁ ମୁଁ ଭାବୁଛି ଏଥର ଆଉ ଆମେ ଏତେ ମାନେ ଲଙ୍ଗ୍ ଚ୍ୟାଲେଞ୍ଜ କରିବାନି, ଯେମିତିକି ଦିନ 12ରୁ ରାତି 3। ଏମିତି ନାହିଁ ଆମେ କରିପାରିବାନି। ଦେଖନ୍ତୁ, ବର୍ଷା ଦିନେ ରାତି 3ଟା ପର୍ଯ୍ୟନ୍ତ କରିବାଟା ମୋ ମତରେ ବି ଠିକ୍ ନାହିଁ। ତାପରେ ବର୍ଷା ଯେହେତୁ ଆଜି ଏବେ ଦେଖୁଥିଲି, ବର୍ଷା ବି ବହୁତ ଜୋରରେ ଅଛି। ତ ମୁଁ ବର୍ତ୍ତମାନ ମୋର ବର୍ତ୍ତମାନ ଅର୍ଡ଼ର ୟାର୍ନିଂ ସେକେଣ୍ଡଟା ହେଇଯାଇଛି ବର୍ତ୍ତମାନ 750 ପାଖାପାଖି। ତାପରେ ମୁଁ ବର୍ତ୍ତମାନ ଜିତୁ ଭାଇ ପାଖକୁ ଟିକେ ଫୋନ୍ କରିବି, ତାପରେ ମୁଁ ଆପଣଙ୍କୁ କହିବି। ଏବେ ବର୍ଷା ହେଉଛି, ଦେଖନ୍ତୁ, ରେଇନକୋଟ୍ ଅଛି, କିନ୍ତୁ ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ପାଖରେ ଅଛି। ବହୁତ ବହୁତ ଜୋରରେ ବର୍ଷା ହେଉଛି। କାହିଁକିନା ହେଲମେଟ୍ ଯଦି ଆମେ ଗ୍ଲାସ୍ ପକାଇଦେବା, ଗ୍ଲାସ୍ ପକାଇଦେଲେ ଭାଇ କିଛି ଦେଖାଯିବନି। ଆଉ ଯଦି ଗ୍ଲାସ୍ କାଢ଼ିବା, ମୁହଁକୁ ମୁହଁକୁ ପାଣି ଯାହା ବାଜୁଛି। ସେଇଥିପାଇଁ ବ୍ୟାଗ୍ ଏଠି, ଗାଡ଼ି ଏଠି ଅଛି ଆଉ ହେଲମେଟ୍କୁ ମୁଁ ଏଠି ରଖିଦେଇଛି। ଦେଖନ୍ତୁ, ହେଲମେଟ୍ ଏଠି ଅଛି, ମୁଁ ଏଠି ଠିଆ ହେଇଛି, କାହିଁକିନା ବହୁତ ଜୋରରେ ବର୍ଷା ହେଉଛି। ତ ସେଇଥିପାଇଁ ମୋତେ ବି ଲାଗୁଛି ଆଜି ଚ୍ୟାଲେଞ୍ଜଟା ଆମେ କମ୍ପ୍ଲିଟ୍ କରିପାରିବାନି, କାହିଁକିନା ବର୍ଷା ବହୁତ ଜୋରରେ ହେଉଛି। ତ ମୁଁ ଭାବୁଛି ରିସ୍କ କାହିଁକି ନେବା, ଚ୍ୟାଲେଞ୍ଜଟା ଆଜି ନହେଲେ ଆମେ କାଲି କରିପାରିବା। କିନ୍ତୁ ଯଦି ୱାନ୍ସ ଫୋନ୍ ଖରାପ ହେଲା, କାହିଁକିନା ଜିତୁ ଭାଇ କହୁଥିଲେ, ଆପଣ ଜାଣିଛନ୍ତି, ତାଙ୍କ ଫୋନ୍ କାଲି ଖରାପ ହେଲା। ତ ଯଦି ଫୋନ୍ ଖରାପ ହେଲା ତ ବେକାରରେ ଆମର ହାତରୁ ଲସ୍ ହେବ। ତାପରେ ଲେଟ୍ ନାଇଟ୍ରେ ଭାଇ ବର୍ଷାରେ କାମ କରିବାର କିଛି ଫାଇଦା କିଛି ନାହିଁ। ତ ସେଥିପାଇଁ ଭାବୁଛି ଆମେ କାମ କରିବାନି। ସେଟା ଆପଣମାନେ ଆଗକୁ ଦେଖିପାରିବେ। ତ ପ୍ରଥମେ ଆପଣମାନେ ଟାଇମ୍ଟା ଦେଖିଦିଅନ୍ତୁ, 11ଟା 13 ହେଲା। ଆଉ ମୋ ସହିତ ଆମର ଜଣେ ସ୍ୱିଗି ଭାଇ ବି ଆସିଛନ୍ତି। ସ୍ୱିଗି ଭାଇ ବି ଯେଉଁଠୁ ଆସିଛନ୍ତି, ମୁଁ ସେଇଠୁ ଆସିଲି। ତମେ ଭାଇ କେଉଁଠୁ ଆସିଲ? IGB କେକ୍ରୁ ନା? ତ ଭାଇ ବି ଆସିଲେ, ମୁଁ ବି ଆସିଲି, ଦୁଇ ଜଣ ଯାକ ମିଶିକି ଆସିଲୁ ସେଇଠୁ। ଆଉ ମୁଁ ଆସିଲି କେକ୍ ଧରିକିରି, ଭାଇ ବି ଆସିଛନ୍ତି। ଭାଇଙ୍କର ବି ସେଇ କେକ୍ ଆଉ ଆମର ବି ସେଇ କେକ୍। ତ ମେସେଜ୍ ବି ଅଛନ୍ତି, ଆମେ ବର୍ତ୍ତମାନ ଦେଇଦେବା, ଡେଲିଭରି କରିଦେବା। ଟାଇମ୍ ହେଇଗଲାଣି 11ଟା 14। Madam Manish Choudhury, thank you.
Mohan का भी।
ହଁ, ଦେଖନ୍ତୁ, ମୁଁ ଡେଲିଭରି କରିଦେଇଛି ଆଉ ଭାଇ ଅଛନ୍ତି, ଭାଇ ଡେଲିଭରି କରିବେ। ତାପରେ ଆମେ ଅର୍ଡ଼ରଟାକୁ ଡେଲିଭରି କରିଦେବା। ଦେଖିବା କେତେ ଟଙ୍କା ମିଳିଲା। 11ଟା 14 ହେଇଗଲା। ଆଉ ଏଇଠୁ ମୁଁ ଅଛି ବର୍ତ୍ତମାନ ସମ୍ ହସ୍ପିଟାଲରୁ ଆଉ 2-4 କିଲୋମିଟର ଭିତରେ ଅଛି। କେତେ ଟଙ୍କା ମିଳୁଛି ଏଇଟା ଆପଣମାନେ ବର୍ତ୍ତମାନ ଦେଖିପାରିବେ। ବହୁତ ସ୍ଲୋ ହେଉଛି ଇଣ୍ଟରନେଟ୍ କନେକ୍ସନ୍ ପାଇଁ। ଭାଇ ଆଉ ଜଣେ ଡେଲିଭରି କରୁଛନ୍ତି ସେମ୍ କଷ୍ଟମରର।
କେତେ ଟାଇମ୍ ଲାଗିବ?
ତ ମୋତେ ମିଳିଗଲା 105 ପ୍ଲସ୍ 8। ଭାଇ, 105 ପ୍ଲସ୍ 8 ମିଳିଗଲା।
उसका नाम पे और एक ऑर्डर था।
ତ ମୋତେ 113 ଟଙ୍କା ମିଳିଗଲା, ବହୁତ ଖୁସିର କଥା। ମୋତେ ଲାଗୁଛି ଥାର୍ଡ଼ ଇନସେଣ୍ଟିଭ୍ଟା ଖୋଲି ଯାଇଥିବ, ମୁଁ ଯାହା ଭାବୁଛି। ଭାଇ, 885 ଟଙ୍କା ହେଇଗଲା ଭାଇ ଟୋଟାଲ୍। ହେଲାନି, ହେଲେ ମୋତେ ଲାଗୁଛି ଛାଡ଼। 850 ହେଲେ 15 ଟଙ୍କା ରହିଗଲା ବୋଧେ ଲାଗୁଛି। ଦେଖିଦେବା ଏଠି ଟିକେ, ଏଠି ଇଣ୍ଟରନେଟ୍ କନେକ୍ସନ୍ ଏରର୍ ହେଉଛି, ପରେ ଦେଖିଦେବା। ବର୍ଷାରେ ଭାଇ କାମ କରିବାର ମଜାଟା କିଛି ଅଲଗା ପ୍ରକାର ଥାଏ, କିନ୍ତୁ ଭାଇ ଆମର ଆଜି ଚ୍ୟାଲେଞ୍ଜଟା ଇନକମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ ଭାଇ, ପାଣି କେଉଁ ଭଳି ଭାବରେ ଅଛି, ମାନେ ରାସ୍ତା ଦେଖା ହିଁ ଯାଉନି। ଦେଖନ୍ତୁ, ଦେଖିପାରୁଛନ୍ତି ତ? ତ ଏମିତିରେ ଭାବନ୍ତୁ, ଯଦି ରାତିରେ ଆମେ କାମ କରିବା କ'ଣ ଅବସ୍ଥା ହେବ। ଆଉ ଆମର ଜଣେ ଜୋମାଟୋ ପାର୍ଟନର ଯାଉଛନ୍ତି, ଦେଖନ୍ତୁ। ତ ମୁଁ ଅଛି ବର୍ତ୍ତମାନ ସମ୍ ହସ୍ପିଟାଲ ପାଖରେ। ମୋ ଲାଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି କରିଲି ଆଉ ଆମର ସ୍ୱିଗି ଭାଇଙ୍କୁ ବାଏ ବାଏ କହିକି ମୁଁ ଆସିଲି। ମୋର ଅର୍ଡ଼ର ୟାର୍ନିଂଟା ସେଠି ଦେଖାଉନଥିଲା, ଇଣ୍ଟରନେଟ୍ କନେକ୍ସନ୍ ଏରର୍ ଦେଖୁଥିଲା। ବର୍ତ୍ତମାନ ଆମେ ଦେଖିଦେବା ଆଗରେ। କିନ୍ତୁ ଭାଇ, ଆଜିର ଚ୍ୟାଲେଞ୍ଜଟା ଲାଇକ୍ ବହୁତ ହି ବଢ଼ିଆ ଥିଲା। ଚ୍ୟାଲେଞ୍ଜଟା କି ଗୋଟେ ଅଲଗା ଟାଇପ୍ର ଗୋଟେ ଚ୍ୟାଲେଞ୍ଜ ଥିଲା।
ଆମର ତ 3 ଲକ୍ଷ ଚ୍ୟାଲେଞ୍ଜ ସେଇଟା ତ ରନିଂରେ ଅଛି, କିନ୍ତୁ ଯେହେତୁ ଆମର ଡେ ୱାଇଜ୍ ଆମେ ଭିଡ଼ିଓଟା କରୁଛନ୍ତି, ତ ଆମର କମେଣ୍ଟ ବକ୍ସରେ ବି ବହୁତ ସାରା ଆସୁଥିଲା କି ଭାଇ ଅଲଗା ଅଲଗା ପିଲା ସହିତ ଚ୍ୟାଲେଞ୍ଜ କର। ତ ଯେଉଁମାନେ ଭାଇ ମୋ ସହିତ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମୁଁ ଭାବୁଛି ବର୍ତ୍ତମାନ ଆମେ ଆଉ ଅଲଗା ଚ୍ୟାଲେଞ୍ଜ କରିବାନି। ଧରି ନିଅନ୍ତୁ ଆମେ ବର୍ତ୍ତମାନ ଆଜିର ଚ୍ୟାଲେଞ୍ଜଟା କ'ଣ ଥିଲା, ଦିନ 12ରୁ ରାତି 3, କାହିଁକିନା ଆମର ଯେଉଁ ଜିତେନ୍ଦ୍ର ଭାଇ ଅଛନ୍ତି ସେ ସବୁଦିନ 3ଟା ପର୍ଯ୍ୟନ୍ତ କରୁଛନ୍ତି, ତ ସେଇଥିପାଇଁ ତାଙ୍କ ପାଇଁ ମୁଁ ଭାବିଥିଲି। କିନ୍ତୁ ଆକ୍ଚୁଆଲି ଚ୍ୟାଲେଞ୍ଜଟା ଆମେ 12 ଘଣ୍ଟାର କରିବା କଥା ଥିଲା। ତ ଚାଲ, ଆମର ତ ବର୍ତ୍ତମାନ ଦିନ 11ରୁ ମାନେ ଦିନ 12ରୁ ରାତି 12 ପର୍ଯ୍ୟନ୍ତ ଆମେ 11 ପର୍ଯ୍ୟନ୍ତ କରିଦେଲେ। ଜିତୁ ଭାଇ ବି କରିଦେଇଛନ୍ତି, ସେ ବି କିଛି ଭିଡ଼ିଓ କ୍ଲିପ୍ ଦେଇଦେଇଥିଲେ, ସେଇଟା ବି ଆପଣମାନେ ଦେଖିଦେଲେ। ତାପରେ ଆମେ ଯାହା ସହିତ ବି ଏବେ ଆଗକୁ କରିବା ଚ୍ୟାଲେଞ୍ଜ, ଯେଉଁ ଟାଇପ୍ର ବି ଚ୍ୟାଲେଞ୍ଜ ହେଉ, ତ ଆମେ 12 ଘଣ୍ଟାରେ ସୀମିତ ରଖିବା, କାହିଁକିନା ଲେଟ୍ ନାଇଟ୍ଟା କରିବାଟା ରିସ୍କ ଅଛି। ତା ସହିତ ଭାଇ ଆମକୁ ଏଡ଼ିଟ୍ କରିବା ପାଇଁ ଯଦି ଲେଟ୍ ନାଇଟ୍ ଆମେ କାମ କରୁଛନ୍ତି, ତ ଆମକୁ ଏଡ଼ିଟ୍ କରିବା ପାଇଁ ବି ସମୟ ମିଳିବନି, ସେଇଟା ଆପଣ ସମସ୍ତେ ଜାଣିଛନ୍ତି। ତ ମୁଁ ଆପଣଙ୍କୁ ଆଉ ନୂଆ ଅପଡ଼େଟ୍ ଦେଇପାରିବିନି, ତ ଆମେ ଭିଡ଼ିଓ କରି କିଛି ଫାଇଦା କିଛି କ'ଣ ଅଛି? ଫାଇଦା କିଛି ନାହିଁ। ଆଉ ମୋ ସାମ୍ନାରେ ଆଉ ଜଣେ ଜୋମାଟୋ ପାର୍ଟନର ବି ଯାଉଛନ୍ତି। ଦେଖନ୍ତୁ, ବର୍ଷାକୁ ଖାତିର ନ କରି କେମିତି ପରିବାର ପେଟ ପୋଷିବା ପାଇଁ ଭାଇ କେତେ କେତେ କଷ୍ଟ କରୁଛନ୍ତି ସମସ୍ତେ, ବୁଝିପାରୁଛନ୍ତି ତ? ଦେଖନ୍ତୁ, ସେଠି ଆମର ଇଣ୍ଟରନେଟ୍ କନେକ୍ସନ୍ ଏରର୍ ଥିଲା। ବର୍ତ୍ତମାନ ଟାଇମ୍ ହେଇଛି 11:37, ଆଉ ସେଇଥିପାଇଁ ମୁଁ ସେତିକି ଆପଣଙ୍କୁ ୟାର୍ନିଂଟା ଦେଖାଇ ପାରିନଥିଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ୟାର୍ନିଂଟା, ଲାଇଭ୍ ୟାର୍ନିଂଟା ଦେଖାଇ ଦେଉଛି। ଲାଇଟିଂ କମ୍ କରୁଛି ତାକି ଆପଣଙ୍କୁ ଦେଖାଯିବ ଭଲ ଭାବରେ। ଏଠି 8 ଘଣ୍ଟା ଦେଖାଉଛି, ଏଇଟା ତ ଆପଣ ଜାଣିଥିବେ ଏଇଟା କ'ଣ ଭୁଲ ହେଇଯାଇଛି ସମସ୍ତଙ୍କର, ଖାଲି ମୋର ଭୁଲ ନାହିଁ। ଆମେ ପୁରା ଲଗ୍ଇନ୍ କରୁଛନ୍ତି ରାତି, ମାନେ ଦିନ 12ଟାରୁ ରାତି 11:30 ହେଇଗଲାଣି, ତ 11ଟା ପର୍ଯ୍ୟନ୍ତ ପକାନ୍ତୁ। ଦିନ 12ରୁ ରାତି 11, ତ ମାନେ 11 ଘଣ୍ଟା କାମ କରୁଛନ୍ତି। 11 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 885। ତାପରେ ଜିଏକ୍ସ କ୍ୟାନସଲେସନ୍ 10 ଟଙ୍କା କଟିଗଲା, କାହିଁକିନା ମୁଁ ଲେଟ୍ ନାଇଟ୍ ପାଇଁ ବୁକ୍ କରିଥିଲି, କିନ୍ତୁ ଆପଣ ଜାଣିଥିବେ ବର୍ଷା ପାଇଁ ମୁଁ କ୍ୟାନସଲ୍ କରିଦେଲି। ତାପରେ ରିସ୍କ ବି ରହୁଛି, ସେଥିପାଇଁ ମୁଁ କ୍ୟାନସଲ୍ କରିଦେଲି। ସର୍ଚ୍ଚ ପାଇଁ ବର୍ଷା ପାଇଁ ମୋତେ ମିଳିଛି 36 ଟଙ୍କା, କଷ୍ଟମର ଟିପ୍ସ ମିଳିଛି 50 ଟଙ୍କା, ଅଫର୍ ମିଳିଛି 240 ଟଙ୍କା। ତ ଅଫର୍ଟା 240 ଟଙ୍କାଟା ଯେଉଁ ମିଳିଛି, ସେଇଟା 240 ଟଙ୍କାଟା କଟିଯିବ, କାହିଁକିନା ମୁଁ ସେଇଟା ଲେଟ୍ ନାଇଟ୍ କରିବିନି। ଏଇ ଅଫର୍ଟା ମିଳିଯାଇଛି 240 ଟଙ୍କା, ଏଇଟା କଟିଯିବ। କିନ୍ତୁ ଆମର ଅଫର୍ଟା ମିଳିଛି 850, 231, ତ ଏଥିରୁ 10 ଟଙ୍କା କଟିବ, ବେଶୀ କଟିବନି। ତ ଆପଣମାନେ ତ ଦେଖିଲେ ମୋର ବର୍ତ୍ତମାନ ଇନକମ୍ ହେଇଛି ଆଜିର 8 ଘଣ୍ଟାରେ, ମାନେ 8 ଘଣ୍ଟା କହୁଛି, 11 ଘଣ୍ଟାରେ 1190 ଟଙ୍କା ମୋର ୟାର୍ନିଂ ହେଇଛି। 18ଟା ଟ୍ରିପ୍ ମୁଁ ମାରିଛି। ବାକି ଜିତୁ ଭାଇ କ'ଣ ମାରିଛନ୍ତି କ'ଣ ନାହିଁ ସେଇଟା ମୁଁ ଜାଣିନି। ଜିତୁ ଭାଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଜିତୁ ଭାଇ କେତେ ଟଙ୍କା ମାରିଛନ୍ତି କ'ଣ ନାହିଁ, ସେ ଗୋଟେ ମୋତେ ଛୋଟିଆ କ୍ଲିପ୍ ଗୋଟେ କହିଦେବେ, ସେ ଭିଡ଼ିଓଟା ମୁଁ ଏଥିରେ ଏଡ଼୍ କରିଦେବି।
ଦେବ ଜିତେନ୍ଦ୍ର ଯେଉଁ ଚ୍ୟାଲେଞ୍ଜ ଥିଲା ଆଜିର ଦିନ 12ରୁ ରାତି 3 ଯାଏଁ, ତ ସେଇଟା ଆଜ୍ଞା ବର୍ତ୍ତମାନ କମ୍ପ୍ଲିଟ୍ ତ ହେଲାନି, ଇନକମ୍ପ୍ଲିଟ୍ ହେଇକି ରହିଗଲା। କାହିଁକିନା ଆମର ଯେଉଁ ଅର୍ଡ଼ର ଥିଲା, ଟାର୍ଗେଟ୍ ଥିଲା ଆମେ ରାତି 3 ଯାଏଁ ଡ୍ୟୁଟି କରିବୁ। ରାତି 3 ଯାଏଁ ଏଥିପାଇଁ ଡ୍ୟୁଟି ହେଇପାରିଲାନି କି ଆମର ବର୍ଷା ଯେଉଁ ହେଲା, ତ ବର୍ଷା ଲାଗି ଆମେ ଆମ ନିଜକୁ ପ୍ଲସ୍ ଆମ ଫୋନ୍କୁ ଯେଉଁଟା ଆମର ଆରଥର ଡିସପ୍ଲେ ଚାଲି ଯାଇଥିଲା, ସେଥିପାଇଁ ସେଭ୍ କରିବା ପାଇଁ ଅର୍ଡ଼ରଟାକୁ ମାନେ ବେଶୀ କିଛି ଆଉ ହେଇପାରିଲାନି ରାତି 3ଟା ଯାଏଁ। କିନ୍ତୁ ଦିନ 12ଟା ଯାଏଁ, ରାତି ଦିନ 12ରୁ ରାତି 12 ଯାଏଁ ଏଇଟା ହେଇଥିଲା। ତା ଦେହରେ ମୁଁ ଦେବ ସହିତ କଲ୍ରେ କଥା ହେଇଥିଲି। ତାଙ୍କର ସେକେଣ୍ଡ ଇନସେଣ୍ଟିଭ୍ ଲାଗିକି ଥାର୍ଡ଼ ଇନସେଣ୍ଟିଭ୍ ଲାଗିବାକୁ ଯାଇଥିଲା, କିନ୍ତୁ ଥାର୍ଡ଼ ଇନସେଣ୍ଟିଭ୍ ପାଇଁ ସେ ଯାଉଥିଲେ କମ୍ପ୍ଲିଟ୍ କରିବା ପାଇଁ, ସେଇ ଇଏରେ ଥିଲେ। କିନ୍ତୁ ମୋର ବି ସେମିତି ସେକେଣ୍ଡ ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେଇକି ଯେତେବେଳେ ମୁଁ ତାଙ୍କୁ କଲ୍ କରିଥିଲି, ତାଙ୍କର ବି ସେକେଣ୍ଡ ଇନସେଣ୍ଟିଭ୍ ହେଇଯାଇଥିଲା, ମୋର ବି ସେକେଣ୍ଡ ଇନସେଣ୍ଟିଭ୍ ହେଇଯାଇଥିଲା। ଥାର୍ଡ଼ ଇନସେଣ୍ଟିଭ୍ ପାଇଁ ଆମେ ଡ୍ୟୁଟି କରୁଥିଲୁ, ତା ଭିତରେ ବର୍ଷା ହେଇଥିଲା। ବର୍ଷା ହେଲା ପରେ ଆମେ ରାତି 3ଟା ଯାଏଁ ଯେଉଁଟା ଆମେ କରିପାରିଲୁନୁ, ସେଇଟା ବନ୍ଦ ରହିଲା। ତ ରାତି 12 ଯାଏଁ ହିଁ ହେଲା। ଆମ ଦୁଇ ଜଣଙ୍କର ସେକେଣ୍ଡ ଇନସେଣ୍ଟିଭ୍ ବି କମ୍ପ୍ଲିଟ୍ ହେଇଥିଲା। ଏମିତି ହେଇ ହେଇକି ମିନିମମ୍ 100 କି 100ରୁ 70 ଆରି ଭିତରେ ଆମର ପଇସା, ତାର ଅଧିକା ମୋର କମ୍ କି ମୋର ଅଧିକା ତାର କମ୍ ଥିବ, ସେଇଟା ତାର ଫୋନ୍ ID ଦେଖିଲା ପରେ ଜଣାପଡ଼ିବ। ତ କିନ୍ତୁ ଏବେ ଯେଉଁଟା ଆମେ ଚ୍ୟାଲେଞ୍ଜ ରଖିଥିଲୁ, ସେଇଟା କମ୍ପ୍ଲିଟ୍ ହେଇପାରିଲାନି। ତ ତା ପାଇଁ ତାଙ୍କ ଫୋନ୍ ଦେଖିକି କାଲି ଭିଡ଼ିଓ ଆପଣଙ୍କୁ ପକେଇବି।
ଆଜିର ଚ୍ୟାଲେଞ୍ଜିଂ ଭିଡ଼ିଓଟା ଥିଲା, କିନ୍ତୁ କ'ଣ କରିବା, ବର୍ଷା ବହୁତ ହେଲା। ଏବେ ମୁଁ ବର୍ଷା ହେଉଥିଲା, ଏବେ ବି ରେନକୋଟ୍ ମୁଁ ପିନ୍ଧିଛି। ବର୍ତ୍ତମାନ ଟାଇମ୍ ହେଲାଣି 11:40। ମୋର ସ୍ଲଟ୍ ଅଛି, କିନ୍ତୁ ମୁଁ ଆଉ କରିବିନି, କାହିଁକିନା ବର୍ଷାରେ ରାସ୍ତାରେ ଦେଖାଯାଉନି। ତାପରେ ରାତିରେ କଲେ କେତେ ରିସ୍କ ସେଇଟା ବି ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ତାପରେ ଜିତୁ ଭାଇଙ୍କର ଫୋନ୍ ବି କାଲି ପାଣି ପଶିକିରି ଖରାପ ହେଇଥିଲା, ତ ଆମର ବି ଖରାପ ହେଇଯାଇପାରେ। ତ ସେଥିପାଇଁ କାହିଁକି ରିସ୍କ ନେବା, ଟଙ୍କା 100 200 ପାଇଁ ଆମେ କାହିଁକି ବେକାରରେ ରିସ୍କ ନେବା? ତ ମୁଁ କହିଲି ସେଇଥିପାଇଁ ମୁଁ ଏବେ 2ଟା ସ୍ଲଟ୍ କ୍ୟାନସଲ୍ କରିଦେଲି, ଯେଉଁଟାକି 12ଟାରୁ ଘଣ୍ଟେ, 2ଟାରୁ 3ଟା, ତାପରେ ନାଇଁ 12ଟାରୁ ଘଣ୍ଟେ ଗୋଟେ, ତାପରେ ଘଣ୍ଟେରୁ 2ଟା ଗୋଟେ, ତାପରେ 2ଟାରୁ 3ଟା ଗୋଟେ, 3ଟା ମୁଁ ବୁକ୍ କରିଥିଲି। ତ ଘଣ୍ଟେରୁ 2ଟା ବୁକ୍ କ୍ୟାନସଲ୍ କଲି, 2ଟାରୁ 3ଟା କ୍ୟାନସଲ୍ କରିଦେଲି, କାହିଁକିନା ଆପଣ ତ ଜାଣିଛନ୍ତି 2 ଘଣ୍ଟା ପୂର୍ବରୁ ଆମକୁ କ୍ୟାନସଲ୍ କରିବା ପାଇଁ ପଡ଼େ। ତ ଗୋଟେ ଆମର କ୍ୟାନସଲ୍ ହେଇପାରିଲାନି, ଲାଷ୍ଟ ମୋମେଣ୍ଟରେ ଆମେ ଡିସାଇଡ଼୍ କଲୁ। ତ ଏବେ ବି ମୁଁ ଚାହିଁଲେ ଡ୍ୟୁଟିରେ ଜଏନ୍ ହେଇପାରିବି, କିନ୍ତୁ ମୁଁ ଚାହୁଁନି ଆଉ କରିବା ପାଇଁ। ତାପରେ ମୋତେ ଭିଡ଼ିଓ ଏଡ଼ିଟ୍ ବି କରିବାର ଅଛି, ଏମିତି ସେମିତି। ତ ଜିତୁ ଭାଇ ଯେଉଁ ସହିତ ବି ମୁଁ କଥା ହେଇଥିଲି, ଜିତୁ ଭାଇ କହିଲେ ନା ଆମେ ଆଉ କରିବାନି। ତ ଦେଖନ୍ତୁ, ବଡ଼ ବଡ଼ ମ୍ୟାଚ୍ ଏମିତି ସେମିତି ଲୋକ ଚ୍ୟାଲେଞ୍ଜ ହାରିଯାଆନ୍ତି, କିନ୍ତୁ ଆମେ ଏଥିରେ ଚ୍ୟାଲେଞ୍ଜ ହାରିନୁ। ତ ଯଦି କହିବା ମୋର ତ ଥାର୍ଡ଼ ଟାର୍ଗେଟ୍ ଖୋଲିଗଲା ରାତି 11ଟା ସୁଦ୍ଧା, ଆଉ ଜିତୁ ଭାଇର ଖୋଲିଲା ନା ନାହିଁ ସେଟା ତ ଆପଣମାନେ ଦେଖିଲେ। ତାପରେ ଆପଣମାନଙ୍କୁ ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ବର୍ତ୍ତମାନ ପୁଣି ଥରେ ବର୍ଷା ହେଲାଣି। ଆଉ ମୋ ସହିତ ଯେଉଁମାନେ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମୋତେ DM କରିବେ, କମେଣ୍ଟ କରିବେ। ଆଉ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ଆମର ଏଇ ଜୋନ୍ରେ ହଉ କେଉଁ କିମ୍ବା କେଉଁ ଜୋନ୍ରେ ବି ହେଉଛି ହଉ, ଯଦି ଆପଣମାନେ କେହି ଚାହୁଁଛନ୍ତି ମୋ ସହିତ କନେକ୍ଟ କରିବା ପାଇଁ, ତ ଆପଣମାନେ ଡାଇରେକ୍ଟଲି ମୋ ସହିତ କଣ୍ଟାକ୍ଟ କରିପାରିବେ। ଡାଇରେକ୍ଟ ସେଠି ଆପଣମାନେ ମୋତେ DM କରିବେ, ଇନଷ୍ଟାରେ ମେସେଜ୍ କରିବେ, ସେଠି କରିପାରିବେ। ତାପରେ ଆମେ ଆପଣଙ୍କ ସହିତ ଚ୍ୟାଲେଞ୍ଜ କରିବା। 12 ଘଣ୍ଟାର ଚ୍ୟାଲେଞ୍ଜଟା ରହିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।